Dear students, welcome to ARS Tutorial by Akash sir. ତ ପିଲାମାନେ, ସବୁ ଭିଡ଼ିଓ ଭଳି ଆଜିର ଭିଡ଼ିଓରେ ମଧ୍ୟ ଆମେ କିଛି ନୂଆ ଇନଫର୍ମେସନ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଆମେ ନେଇକି ଆସିଛେ। ପ୍ରତ୍ୟେକ ପିଲାଙ୍କର କୋଶ୍ଚିନ୍ ରିଗାର୍ଡିଂ ଆମେ ତାର ଆନ୍ସର ସଲ୍ଭ କରୁଛେ ଆଉ ତାର ସଲ୍ୟୁସନ୍ କରୁଛେ ଏ ୱାନ୍ ସଟ୍ ଭିଡ଼ିଓରେ, ଓକେ। ତ ପିଲାଙ୍କର ସେମିତି ଗୋଟେ ଡାଉଟ୍ ଥିଲା କି ସାର୍, ବି ଫାର୍ମ ଉପରେ କିଛି ଆମର ଡିସ୍କସନ୍ କରନ୍ତୁ, ବି ଫାର୍ମ ଉପରେ କୁହନ୍ତୁ। BSc nursing ଉପରେ କରିଥିଲି, ଭିଡ଼ିଓଟା ଭଲ ଚାଲିଛି, ସମସ୍ତଙ୍କର ରେସ୍ପନ୍ସ ମଧ୍ୟ ଭଲ ଅଛି। ବର୍ତ୍ତମାନ ଆମେ ଜାଣିବା ଆଜିର ଏଇ ଭିଡ଼ିଓରେ ବି ଫାର୍ମ ବିଷୟରେ, ଯାହାକୁ ଆମେ କ'ଣ କହୁଛେ ପିଲାମାନେ, ବ୍ୟାଚଲର ଅଫ୍ ଫାର୍ମାସି। ତ ଏଇ ବି ଫାର୍ମ ଭିଡ଼ିଓରେ ଆମର ଏଇ ଟପିକ୍ ବା ଆଜିର ଏଇ ଭିଡ଼ିଓରେ ପିଲାମାନେ ଆମର କ'ଣ କ'ଣ ସବୁ କଭର ହେବ ବର୍ତ୍ତମାନ ଦେଖିବା। ଫାର୍ଷ୍ଟ ଟାଇମ୍ ପଢ଼ିବା ପିଲାମାନେ ବି ଫାର୍ମ କ'ଣ, ସେକେଣ୍ଡ ଜାଣିବା କେତେ କ'ଣ ଫିସ୍ ଲାଗୁଛି ବି ଫାର୍ମରେ, ଥାର୍ଡ ଜିନିଷ ପିଲାମାନେ ଆମେ କ'ଣ ଜାଣିବା ଇଲିଜିବିଲିଟି ବା କ୍ରାଇଟେରିଆ କ'ଣ ରହୁଛି, କ'ଣ ଆମ ପାଖରେ କ୍ରାଇଟେରିଆ ଥିଲେ ଆମେ ବି ଫାର୍ମ ଦେଇପାରିବା, ଓକେ। ନେକ୍ସଟ ଜାଣିବା ପିଲାମାନେ ଏଜ୍ ଲିମିଟ୍, କେତେ ଏଜ୍ର ପିଲା ଏଇ ଜିନିଷଟା ଦେଇପାରିବେ। ନେକ୍ସଟ ଜାଣିବା ଏଣ୍ଟ୍ରାନ୍ସ ଏକ୍ଜାମ। ପ୍ରତ୍ୟେକ ଜିନିଷ ପିଲାମାନେ ଗୋଟେ ଭିଡ଼ିଓରେ, ଏଇ ଗୋଟେ ସିଙ୍ଗଲ ଭିଡ଼ିଓରେ ତ ପ୍ରତ୍ୟେକ ଜିନିଷ ପାଇବ। କୌଣସି ବି ଚ୍ୟାନେଲ ବା କୌଣସି ଭିଡ଼ିଓରେ ତମେ ଏମିତି ଟୋଟାଲ ଜିନିଷ ପାଇପାରିବନି, କେବଳ ଏଇ ଭିଡ଼ିଓ ଏଇ ଚ୍ୟାନେଲରେ ତମେ ପାଇପାରିବ, ଓକେ। ତ ନେକ୍ସଟ ପିଲାମାନେ କ'ଣ ଦେଖ, ପରସେଣ୍ଟେଜ ଜାଣିବା, କେତେ ପରସେଣ୍ଟେଜ ରଖିଲେ ତମେ ପାଇବ। ନେକ୍ସଟ 7 ନମ୍ବର ଜାଣିବା ପିଲାମାନେ ଏକ୍ଜାମ ପାଟର୍ନ, କୋଉ ୱେରେ ଏକ୍ଜାମ ତମର କୋଶ୍ଚିନ୍ ଆସୁଛି ଆଉ କେତେ ଟାଇମ୍ ରହୁଛି ଆଉ ଏକ୍ଜାମର ଡେଟ୍ କେବେ ଅଛି, ସେ ବିଷୟରେ ଡିଟେଲ୍ସ ପିଲାମାନେ ଆମେ ଜାଣିବା। ନେକ୍ସଟ ଜାଣିବା କୋର୍ସର ଡ୍ୟୁରେସନ୍, କେତେ ବର୍ଷକିଆ କୋର୍ସ, କେମିତି ଏକ୍ଜାମ ହେଉଛି, ସେମିଷ୍ଟାର ନା କ'ଣ, ଡିଟେଲ୍ସରେ ବୁଝିବା। ନେକ୍ସଟ ପିଲାମାନେ B Pharma colleges in Odisha, ଓଡ଼ିଶାର ବେଷ୍ଟ କଲେଜେସ୍ କ'ଣ, ଗଭର୍ଣ୍ଣମେଣ୍ଟ କଲେଜ, ପ୍ରାଇଭେଟ କଲେଜ କ'ଣ, ପିଲାମାନେ ଡିଟେଲ୍ସରେ ବୁଝିବା। ନେକ୍ସଟ କହିଲା ବି ଫାର୍ମାର ସବଜେକ୍ଟ, ବି ଫାର୍ମ ଆଡମିସନ ହେଲା ପରେ କ'ଣ କ'ଣ ତାର ସବୁ ସବଜେକ୍ଟ ରହୁଛି ପିଲାମାନେ ଆମେ ଜାଣିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଯଦି ଟୋଟାଲ ଜିନିଷ ବି ଫାର୍ମ ଗୋଟେ ଭଲ କଲେଜରେ ଆଡମିସନ ହେବା ପର୍ଯ୍ୟନ୍ତ ସବୁ ଜିନିଷ ପିଲାମାନେ ଗୋଟେ ଭିଡ଼ିଓରେ, ସିଙ୍ଗଲ ଭିଡ଼ିଓରେ ତମେ ପାଇପାରିବ, ଓକେ। ନେକ୍ସଟ କ'ଣ ହେଲା ପିଲାମାନେ ବି ଫାର୍ମର ସବଜେକ୍ଟ ଜାଣିବା କ'ଣ କ'ଣ ଅଛି। ନେକ୍ସଟ ଜାଣିବା ହାୟର ଷ୍ଟଡି, ଯଦି ବି ଫାର୍ମ ପରେ ତମେ ହାୟର ଷ୍ଟଡି କରିବାକୁ ଚାହୁଁଛ, ଅଧିକ ପଇସା ଇନକମ୍ କରିବାକୁ ଚାହୁଁଛ, ଅଧିକ ରେସ୍ପେକ୍ଟ ପାଇବାକୁ ଚାହୁଁଛ, କ'ଣ କରିବ? ତାପରେ 12 ନମ୍ବର ପିଲାମାନେ ଜାଣିବା ଜବ୍ସ, କ'ଣ କ'ଣ ସବୁ ସୁଇଟେବୁଲ୍ ଜବ୍ସ ଅଛି ଯୋଉଟା ରେସ୍ପେକ୍ଟଫୁଲ୍ ଆମକୁ ଦେବ, ତା ସହିତ ହାଇ ପେଇଂ ଜବ୍ସ ମଧ୍ୟ ହେବ। ନେକ୍ସଟ ପିଲାମାନେ ଜାଣିବା ଫ୍ୟୁଚର ସ୍କୋପ୍, ବି ଫାର୍ମ କଲା ପରେ ଆମର କ'ଣ ୱାଇଡଲି ଫ୍ୟୁଚର ସ୍କୋପ୍ ଅଛି ସେଇ ଜିନିଷ ପିଲାମାନେ ଜାଣିବା। 14 ନମ୍ବର ପିଲା ଜାଣିବା ଷ୍ଟ୍ରାଟେଜି, କେଉଁ ଷ୍ଟ୍ରାଟେଜିକୁ ଫଲୋ କରିବା, କେଉଁ ପାଥୱେକୁ ଫଲୋ କରି, କେଉଁ ରୋଡ ମ୍ୟାପକୁ ଫଲୋ କରିକି ଆମେ ବି ଫାର୍ମ ଏକ୍ଜାମରେ ଗୁଡ୍ ଆଣ୍ଡ ୱେଲ୍ ମାର୍କ ରଖିପାରିବା। And the last one is completely road map, first to last completely road map ପିଲାମାନେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଆମେ ଜାଣିବା ଫାର୍ଷ୍ଟ କ'ଣ କଲା ପିଲାମାନେ ବି ଫାର୍ମ। ତ ବି ଫାର୍ମ କହିଲେ ଆମେ କ'ଣ ବୁଝୁଛେ? ବି ଫାର୍ମ ହେଉଛି ପିଲାମାନେ ତମର ଗୋଟେ ବ୍ୟାଚଲର ଡିଗ୍ରୀ, ଯେଉଁଟା ହେଉଛି ତମର UG course. କ'ଣ କହୁଛେ ଆମେ? UG course, under graduate course, ବୁଝିଲ? ଆଉ ୟାର ପିଲାମାନେ କୋର୍ସ ଡ୍ୟୁରେସନ୍ ହେଉଛି 4 ବର୍ଷ। ବି ଫାର୍ମ ହେଉଛି ପିଲାମାନେ ଡି ଫାର୍ମର ଅପଗ୍ରେଡେଡ୍ ଭର୍ସନ। ଅପଗ୍ରେଡେଡ୍ ଭର୍ସନ ମାନେ ସପୋଜ ଦେଖିବ ଗୋଟେ ଫୋନ୍ ତମେ କମ୍ ରେଟ୍ରେ କିନ୍ତୁ ତାର କମ୍ ରେଞ୍ଜ ବା କମ୍ କ୍ୱାଲିଟି ସବୁ ଥିବ, ତାର ଯେତେବେଳେ ଅପଗ୍ରେଡେଡ୍ ଭର୍ସନ ଆସିବ ପିଲାମାନେ ତାର କ'ଣ କିଛି ମୋର୍ ଜିନିଷ, କିଛି ଫିଚର୍ସ ଏକ୍ସଟ୍ରା ଆଡ୍ ହେଇଥିବ। ତ ଠିକ୍ ସେମିତି ଯଦି ତମେ ଡି ଫାର୍ମ ଆଉ ବି ଫାର୍ମ ଏ ଦୁଇଟାକୁ କମ୍ପାରିଜନ କରିବ, ଡି ଆଉ ବି, ଦେଖ ପିଲାମାନେ ୟା ଭିତରେ ଏଇଟା ହେଉଛି ଗୋଟେ ଡିପ୍ଲୋମା କୋର୍ସ, ଏଇଟା ହେଉଛି ପିଲାମାନେ ଗୋଟେ ବ୍ୟାଚଲର କୋର୍ସ। ବ୍ୟାଚଲର କୋର୍ସରେ କ'ଣ ଟୋଟାଲ 4 ଇୟର ତମେ ଷ୍ଟଡି କରିବ, କ୍ଲିୟର? ନେକ୍ସଟ ପିଲାମାନେ ଜାଣିବା କ'ଣ ଫିସ୍, କେତେ ଟଙ୍କା ରହୁଛି ବି ଫାର୍ମରେ। ଆଉ ଏଇଟା ହେଉଛି ପିଲାମାନେ ଯଦି ତମର ମେଡିସିନ ଉପରେ ଅଧିକ ଆଗ୍ରହ ଅଛି ବା ମେଡିସିନକୁ ନେଇକି ତମେ କ୍ୟାରିୟର କରିବାକୁ ଚାହୁଁଛ, ତାହେଲେ ତମେ it's a very good pathway to getting success in B Pharma, okay. Next କ'ଣ ଜାଣିବା ପିଲାମାନେ ଆମର କ'ଣ ଫିସ୍, କେତେ କ'ଣ ଫିସ୍ ରହୁଛି ଏଇ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ କ'ଣ କଲେ ଦେଖ, ଫିସ୍ ଷ୍ଟ୍ରକ୍ଚରରେ ଆମର ବେସିକାଲି ଦୁଇଟା ୱେରେ ଆମର ହେଉଛି। ଗୋଟେ ହେଉଛି କ'ଣ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ହେଉଛି ପ୍ରାଇଭେଟ, ବୁଝିଲା? ଦୁଇଟା ୱେରେ ଆମର କ'ଣ ହେଉଛି କଲେଜରେ ଆମର ପେମେଣ୍ଟ କରିବାକୁ ପଡୁଛି। ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ, ଗୋଟେ ପ୍ରାଇଭେଟ କଲେଜ। ଯଦି ତମେ ଗଭର୍ଣ୍ଣମେଣ୍ଟ କଲେଜରେ ପାଇଲ କେତେ ମାର୍କ ରଖିକି, ଓଜେଇଇ ଏକ୍ଜାମରେ ଭଲ କରିକି ଏବଂ ଏଣ୍ଟ୍ରାନ୍ସ ଏକ୍ଜାମରେ ଭଲ କରି, କ'ଣ କ'ଣ ଏଣ୍ଟ୍ରାନ୍ସ ଏକ୍ଜାମ ଅଛି ମୁଁ ଡିଟେଲ୍ସରେ ବୁଝିବି, ଏଥିରେ ପଏଣ୍ଟରେ ବୁଝାଉଛି କ'ଣ କ'ଣ ଓଜେଇଇ ଏକ୍ଜାମରେ ବା କ'ଣ ଏକ୍ଜାମରେ ଭଲ କରି ତୁମେ କରିବ। ଯଦି ପାଇବ ଗଭର୍ଣ୍ଣମେଣ୍ଟ କଲେଜରେ ତମର ପିଲାମାନେ ଖର୍ଚ୍ଚ ହେବ 15,000। 15,000ରୁ ଷ୍ଟାର୍ଟିଂ ଗଭର୍ଣ୍ଣମେଣ୍ଟ କଲେଜର ପର ଇୟର 15,000ରୁ ଷ୍ଟାର୍ଟିଂ କେତେ ପର୍ଯ୍ୟନ୍ତ ଅପ୍ ଟୁ 1 ଲାଖ। ବୁଝିଲା କନସେପ୍ଟ କ'ଣ କହିଲି? ଫାର୍ଷ୍ଟ ବି ଫାର୍ମ କ'ଣ ଜାଣିଲେ, ମେଡିସିନ ଉପରେ ଆମେ ଷ୍ଟଡି କରିବା, ବ୍ୟାଚଲର ଡିଗ୍ରୀ ଏଇଟା ହେଉଛି ଗୋଟେ ବ୍ୟାଚଲର ଡିଗ୍ରୀ, 4 ବର୍ଷ ଯାଉଛି କୋର୍ସ ଡ୍ୟୁରେସନ। ନେକ୍ସଟ ଜାଣିଲେ ଫି କ'ଣ, ଯଦି ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡମିସନ କରିବା ଫି ହେଉଛି ପିଲାମାନେ 15,000ରୁ ଷ୍ଟାର୍ଟିଂ 1 ଲାଖ ପର୍ଯ୍ୟନ୍ତ, କଲେଜ ୱାଇଜ ଭ୍ୟାରି କରେ। ଯଦି ପ୍ରାଇଭେଟ କଲେଜରେ ପଢ଼ିବ ପିଲାମାନେ 40,000 to 1.5 lakh। କେତେ? 40,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ପର ଇୟର କୋର୍ସ। କେତେ ପିଲାମାନେ ଏଇଟା ପର ଇୟର ଟୋଟାଲ କୋର୍ସ, 4 ବର୍ଷ ଯାକ ନୁହଁ, ପର ଇୟର ପ୍ରତି ବର୍ଷ ତମେ ଏତିକି ଟଙ୍କା ଦେବାକୁ ପଡ଼ିବ।
ବୁଝିଗଲା ତ? ତାହେଲେ ଆମ ମେନ୍ ଫୋକସ୍ କ'ଣ ରହିବ? ଗଭର୍ଣ୍ଣମେଣ୍ଟ କଲେଜରେ କେମିତି ପାଇବା କମ୍ ଖର୍ଚ୍ଚରେ ଆଉ ସୁଇଟେବୁଲ୍ ବେଷ୍ଟ ଟିଚର ବା ବେଷ୍ଟ ଫ୍ୟାକଲ୍ଟି ମାନଙ୍କ ସହ ଆମେ ପାଠ ପଢ଼ିବା। ବୁଝିଗଲା? ଏଇଟା ହେଉଛି ଆମର ମେନ୍ ମୋଟିଭ। କ୍ଲିୟର? ନେକ୍ସଟ ପିଲାମାନେ ଜାଣିବା କ'ଣ? ଇଲିଜିବିଲିଟି କ୍ରାଇଟେରିଆ। କ'ଣ କଲେ ବା କେତେ ମାର୍କ ରଖିଥିଲେ ଆମେ ସିଓର ହେଇପାରିବା କି ଆମେ ବି ଫାର୍ମ ଦେଇପାରିବା ବା ବି ଫାର୍ମା ମେଡିସିନରେ ଆମର କ୍ୟାରିୟର କରିପାରିବା ବା ମେଡିକାଲ ଲାଇନ୍। ଓକେ, ଦେଖ ପିଲାମାନେ, କ'ଣ କହିଲା ଆମର ଇଲିଜିବିଲିଟି କ୍ରାଇଟେରିଆ? ତମେ କ'ଣ ପଢିଥିବ? +2 ସାଇନ୍ସ ପଢିଥିବ। କ'ଣ ପଢିଥିବ? +2 ସାଇନ୍ସ। ସାଇନ୍ସରେ ତମେ +2 କମ୍ପ୍ଲିଟ୍ କରିଥିବ। ମାର୍କ ଥିବ କେତେ ପରସେଣ୍ଟ ପିଲାମାନେ? 50 to 55%। College wise ପିଲାମାନେ ଭ୍ୟାରି କରୁଛି। 50 to 55% ତମର କ'ଣ ଥିବ? ମାର୍କ ଥିବ। ତା ସହିତ କ'ଣ କରୁଥିବ ପିଲାମାନେ? ତମ ପାଖରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଥିବ, ନହେଲେ ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଥିବ। ଏ ଦୁଇଟା ସବଜେକ୍ଟ ଥିବ। ଫିଜିକ୍ସ, କେମିଷ୍ଟ୍ରି କମ୍ପଲସରି। ମ୍ୟାଥ୍ ରଖ କିମ୍ବା ବାୟୋଲୋଜି ରଖ। ବାୟୋଲୋଜି ମ୍ୟାଥ୍ କାହିଁକି ରହୁଛି ପିଲାମାନେ? ପିଲାମାନେ କ'ଣ କରୁଛନ୍ତି? ମ୍ୟାଥ୍ ନେଉଛନ୍ତି, ବାୟୋଲୋଜି ନ ନେଇ IT ନେଉଛନ୍ତି କୋଉମାନେ ଇଲେକ୍ଟ୍ରୋନିକ୍ସ ନେଉଛନ୍ତି। ବୁଝିହେଲା ତ? ଯଦି ତମ ପାଖରେ ମ୍ୟାଥ୍ ଅଛି, ବାୟୋଲୋଜି ଅଛି, ବୋଥ୍ ଅଛି ତ ଭଲ। ଯଦି କେବଳ ଗୋଟେ ସବଜେକ୍ଟ ଅଛି, ତାହେଲେ ତମେ ମଧ୍ୟ ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବିଏସସି ନର୍ସିଂରେ ତମର କ'ଣ ଥିଲା ପିଲାମାନେ? ମୁଁ କ'ଣ ଡିସ୍କସନ୍ କରିଥିଲି ବିଏସସି ନର୍ସିଂରେ? ଯଦି ବିଏସସି ନର୍ସିଂ ଦେଖିନ, ଜାଣିବାକୁ ଚାହୁଁଛ, ଏଇ I ବଟନରେ ତମର ଭିଡ଼ିଓ ମିଳିବ, ତମେ ଦେଖିପାରିବ। କ୍ଲିୟର? ବିଏସସି ନର୍ସିଂରେ ପିଲାମାନେ ଆମର ବାୟୋଲୋଜି ରହିବା ମଷ୍ଟ। କିନ୍ତୁ ଆମର ଏଥିରେ ବି ଫାର୍ମରେ କ'ଣ ପିଲା, ବାୟୋଲୋଜି ନ ରହିକି ଯଦି ମ୍ୟାଥ୍ ତମର ଥିବ, ତାହେଲେ ତମେ ଏଲିଜିବଲ୍ ଏକ୍ଜାମ ଦେବା ପାଇଁ। କ୍ଲିୟର? ତାପରେ କ'ଣ କଲା ପିଲାମାନେ? ଆମର ଗଲା ଏଲିଜିବିଲିଟି କ୍ରାଇଟେରିଆ କ'ଣ। ନେକ୍ସଟ ଆସିଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ପିଲାମାନେ କହିଲା କ'ଣ? ଏହାର ଷ୍ଟାର୍ଟିଂ ଏଜ୍ ଲିମିଟ୍ ହେଉଛି 18, 18+। କେତେ କହିଲା? 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ ଏଇ ଏକ୍ଜାମଟା ଦେଇପାରିବେ। ଏହାର ହାୟର ଏଜ୍ ଲିମିଟ୍ ପିଲାମାନେ କେତେ? ନୋ ଅପର ଲିମିଟ୍। କ'ଣ କହିଲା? ଷ୍ଟାର୍ଟିଂ ହବ 18ରୁ, ଏଣ୍ଡିଂ ନାହିଁ। ବୁଝିହେଲା? 18ରୁ ଏଜ୍ ଷ୍ଟାର୍ଟ, କେତେ ଏଜ୍ ଯାଏ ପିଲାମାନେ? ଯେତେ ଏଜ୍, ମାନେ ସପୋଜ ତୁମକୁ ବର୍ତ୍ତମାନ 40 ବର୍ଷ କି ଦେଖୁଛ, ତ ତମମାନେ ମଧ୍ୟ ଚାହିଁଲେ ମଧ୍ୟ କ'ଣ କରିପାରିବ? ବି ଫାର୍ମ କରିପାରିବ, କୌଣସି ପ୍ରୋବ୍ଲେମ। ବୁଝିହେଲା? ତାପରେ ନେକ୍ସଟ କ'ଣ କଲା ଦେଖ ପିଲାମାନେ, ଆମେ ଜାଣିଲେ ଏଜ୍ ଲିମିଟ୍ କ'ଣ। ତାପରେ 5 ନମ୍ବରରେ ଜାଣିବା ଏଣ୍ଟ୍ରାନ୍ସ ଏକ୍ଜାମ। କୋଉ କୋଉ ଏଣ୍ଟ୍ରାନ୍ସ ଏକ୍ଜାମ ପିଲାମାନେ ଆମର ହଉଛି ଏଇ ବି ଫାର୍ମ ସବଜେକ୍ଟ ପାଇଁ ବା କୋର୍ସ ପାଇଁ? ଦେଖ କ'ଣ କ'ଣ ଏଣ୍ଟ୍ରାନ୍ସ ଏକ୍ଜାମ ହଉଛି। ଫାର୍ଷ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ ହେଲା ଆମର ପିଲାମାନେ ବେସିକାଲି ଗୋଟେ ହଉଛି ନ୍ୟାସନାଲ ୱାଇଜ, ଆଉ ଗୋଟେ ହଉଛି ପିଲାମାନେ ଆମର ଷ୍ଟେଟ୍ ୱାଇଜ। ଦିଟା ପ୍ରକାର। ତମେ ଚାହିଁବ ଯଦି ଇଣ୍ଡିଆର ଟପ୍ ମୋଷ୍ଟ କଲେଜରେ ନାଁ ଲେଖିବା ପାଇଁ, ତାହେଲେ ତମକୁ କ'ଣ ଦେବାକୁ ପଡ଼ିବ? National wise exam, entrance exam ଦେବାକୁ ପଡ଼ିବ। ଯଦି ତମେ ଚାହୁଁଛ ଓଡ଼ିଶାରେ ଆଡମିସନ କରିବା, ତାହେଲେ କ'ଣ କରିପାରିବ? ଷ୍ଟେଟ୍ ୱାଇଜ ତମକୁ ଦେବାକୁ ପଡ଼ିବ। ତାହେଲେ ଷ୍ଟେଟ୍ ୱାଇଜ ପିଲାମାନେ, ଟିକେ ପୂର୍ବରୁ କହିଥିଲି ତମ କୋଉ ଏକ୍ଜାମ ଅଛି? OJEE exam, Odisha Joint Entrance Examination। କ'ଣ କହିଲା? ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ହେଉଛି ଓଡ଼ିଶାର ହାଇଏଷ୍ଟ ବା ମେନ୍ ଏକ୍ଜାମ, ଏଣ୍ଟ୍ରାନ୍ସ ଏକ୍ଜାମ, ଯାହାଫଳରେ ତୁମେ କ'ଣ କରିପାରିବ ପିଲାମାନେ, ଯେତେକ ଜାଗା ଆମର ପ୍ରଫେସନାଲ କୋର୍ସ ଅଛି, ଯେଉଁ କୋର୍ସକୁ କରିକି ତୁମେ ଇନକମ୍ କରିପାରିବ, ସେ ବିଷୟରେ ତୁମେ ଏକ୍ଜାମ ଦେଇକି ଆଡମିସନ କରିପାରିବ। ଆଉ ଏଇଠି ଯେଉଁ ରହିଲା ନ୍ୟାସନାଲ ୱାଇଜ। ନ୍ୟାସନାଲ ୱାଇଜ କ'ଣ କ'ଣ ଏକ୍ଜାମ ଅଛି ପିଲାମାନେ? ଗୋଟେ ହେଉଛି ଆମର ନିଟ୍ ଏକ୍ଜାମ। ନିଟ୍ ଏକ୍ଜାମ ଶୁଣିଥିବ ପିଲାମାନେ, ବେସିକାଲି ମେଡିକାଲ ସେକ୍ଟରରେ ବା ପାରାମେଡିକାଲ ସେକ୍ଟରରେ ଆମର କ'ଣ ଅଛି? ନିଟ୍ ଏକ୍ଜାମ ଅଛି। ନିଟ୍ ଏକ୍ଜାମର ୟୁଜି କୋର୍ସ ଓ ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ ପିଲାମାନେ ତମେ ଏକ୍ଜାମ ଦେଇକି ବା ଏଣ୍ଟ୍ରାନ୍ସ ଏକ୍ଜାମ ଦେଇକି ପାସ୍ କରି ତମେ କୋଉଥିରେ ନ୍ୟାସନାଲ ୱାଇଜ ଯେତେ କଲେଜ ଅଛି ବି ଫାର୍ମରେ ଆଡମିସନ କରିପାରିବ ୱିଦାଉଟ୍ ପ୍ରୋବ୍ଲେମ। ଆଉ ପିଲାମାନେ କ'ଣ କହିଲା? CUET। ଏହାର ମଧ୍ୟ ୟୁଜି କୋର୍ସ ଆପ୍ଲାଏ କରିକି ଏଣ୍ଟ୍ରାନ୍ସ ଏକ୍ଜାମ ତମେ ଦେଇପାରିବ। ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ? ନ୍ୟାସନାଲ ୱାଇଜ ଆଉ ଷ୍ଟେଟ୍ ୱାଇଜ ଆମର ଏଣ୍ଟ୍ରାନ୍ସ ଏକ୍ଜାମ ହେଉଛି ବି ଫାର୍ମରେ ଆଡମିସନ କରିବା ପାଇଁ। ଷ୍ଟେଟ୍ ୱାଇଜ ହେଉଛି ଓଜେଇଇ ଏକ୍ଜାମ, ନ୍ୟାସନାଲ ୱାଇଜ ଗୋଟେ ହେଉଛି ନିଟ୍ ୟୁଜି, ଆଉ ଗୋଟେ ହେଉଛି CUET UG। ବୁଝିଲା ତ? ଏଇ ତିନିଟା ଏକ୍ଜାମ ଦେଇକି ତମେ କ'ଣ କରିପାରିବ? ଏଣ୍ଟ୍ରାନ୍ସ ଦେଇକି ଯଦି କ୍ୱାଲିଫାଏ କଲ, ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜ, ପ୍ରାଇଭେଟ କଲେଜରେ ଆଡମିସନ କରିବ ବି ଫାର୍ମ ପାଇଁ। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିଥିବ, କୌଣସି ବି ଏକ୍ଜାମ ବିନା ଆଡମିସନ କରିବା କଷ୍ଟ। ଆଉ ଯିଏ ବି କହୁଛନ୍ତି ଆଡମିସନ କରୁଛ, ତମେ ତାଙ୍କ ବୋଲରେ ପଡ଼ିକି ଫ୍ୟୁଚରରେ ପ୍ରୋବ୍ଲେମରେ ଫେସ୍ ହେଇପାର। ବୁଝିଲା ତ? ସେଇ ଗୋଟେ ଜିନିଷ ମାଇଣ୍ଡରେ ରଖିକି କାମ କରିବ। ତାପରେ ନେକ୍ସଟ କ'ଣ ଜାଣିବା? ପରସେଣ୍ଟେଜ। ପରସେଣ୍ଟେଜ କହିଲି କେତେ ପରସେଣ୍ଟ? ପାଖାପାଖି 55% ବା 50ରୁ 55% ରଖିଲେ ତମେ ଏଣ୍ଟ୍ରି କରିବ। ଏକ୍ଜାମରେ କ'ଣ କରିବ ପିଲାମାନେ? ଦେଖ, ଏକ୍ଜାମ ତମର ଆସୁଛି 40, 40, 40। ଏକ୍ଜାମ ତମର କ'ଣ ଆସୁଛି? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ କନସେପ୍ଟ ଆମେ ବୁଝିବା କେବଳ ଗୋଟେ ଭିଡ଼ିଓରେ। ଫ୍ୟୁଚର ପାଇଁ ଯଦି ନେଇକି ୱରିଡ୍ ଅଛ ଫ୍ୟୁଚରକୁ ନେଇକି, ତ ଗୋଟେ ଭିଡ଼ିଓରେ ସବୁ ଯାକ ଜିନିଷ ପାଇବ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ଯାହାଫଳରେ ତମେ କ'ଣ କରିପାରିବ? ପ୍ରତ୍ୟେକ ଇନଫର୍ମେସନ, ପ୍ରତ୍ୟେକ ଡାଉଟ୍ ନିଟ୍ ଆଣ୍ଡ କ୍ଲିୟର ହେଇପାରିବ। ଆଉ କୌଣସି ବି ଡାଉଟ୍ ଏମିତି ରହିବନି ବି ଫାର୍ମ ରିଗାର୍ଡିଂ। ଓକେ, କ'ଣ କହିଲା ଦେଖ ପିଲାମାନେ, ଟୋଟାଲ 40, 40, 40। Botany, sorry, physics, chemistry, bio ନେଇପାରିବ, ନହେଲେ ମ୍ୟାଥ।
କ'ଣ ରହିଲା? ଟୋଟାଲ 120 କୋଶ୍ଚିନ୍। ଦେଖ କ'ଣ କହିଲା ପିଲାମାନେ, 40 କୋଶ୍ଚିନ୍ ପଡୁଛି ଫିଜିକ୍ସରୁ, 40ଟା କୋଶ୍ଚିନ୍ ପଡୁଛି କେମିଷ୍ଟ୍ରିରୁ, 40ଟା କୋଶ୍ଚିନ୍ ପଡୁଛି। ଯଦି ତମେ ବଟନୀ ବା ବାୟୋଲୋଜି, ଜୁଲୋଜି ସିଲେକ୍ଟ କରିବ, ବାୟୋଲୋଜି ଦେଇପାରିବ। ଯଦି ମ୍ୟାଥ୍ ତୁମର ଭଲ ହେଉଛି ବାୟୋଲୋଜି ଅପେକ୍ଷା, ତାହେଲେ ମ୍ୟାଥ୍ ନେଇପାରିବ। ବୁଝିହେଲା? ତାହେଲେ ଏଇ ଟୋଟାଲ 40, 40, 40, 4 4 8 4 12, ଟୋଟାଲ 120ଟା କୋଶ୍ଚିନ୍ ପିଲାମାନେ ପଡୁଛି। 120ଟା କୋଶ୍ଚିନ୍ରୁ ତମେ ଯଦି କ'ଣ 60 ଟୁ 70% ମାର୍କ କରିଦଉଛ, କ'ଣ ହେଲା? 60 ଟୁ 70% ମାର୍କ। ଯଦି ତମେ ହିସାବ କର, 120 ମାର୍କ ହେଲେ 120ଟା କୋଶ୍ଚିନ୍ 120 ମାର୍କ। କେତେ ମାର୍କ? 120ଟା କୋଶ୍ଚିନ୍ 120 ମାର୍କ। ପାଖାପାଖି ତମେ ଯଦି 70ରୁ 80 ପ୍ଲସ୍ ରଖିଦଉଛ, ତାହେଲେ ତମର ଚାନ୍ସେସ୍ ଅଛି କ'ଣ ପାଇବା ପାଇଁ କ'ଣ ଆମର ଏଣ୍ଟ୍ରାନ୍ସ ଏକ୍ଜାମ। ବୁଝିହେଲା? ତାପରେ ନେକ୍ସଟ ଆସିଲା କ'ଣ? ଏଣ୍ଟ୍ରାନ୍ସ ଏକ୍ଜାମ ଗଲା, ତାପରେ ଆସିଲା ପରସେଣ୍ଟେଜ ଗଲା, କ୍ଲିୟର ହେଲା। ତାପରେ ଲାଷ୍ଟ 7 ନମ୍ବର କ'ଣ? Exam pattern and exam date. Exam pattern and exam ଡେଟ୍ଟା କ'ଣ କଲା? ଫିଜିକ୍ସ, କେମିଷ୍ଟ୍ରି, ବାୟୋ ବା ମ୍ୟାଥ୍ ଆସୁଛି, ତିନିଟା ଉପରେ ଆସୁଛି। ତାପରେ କ'ଣ କଲା? 120 କୋଶ୍ଚିନ୍ ଆସୁଛି। ଯଦି 60ରୁ 70% ରଖିବା ବା 120 ମାର୍କ ଯଦି 70 80 ରହିଲା, ତାହେଲେ you are just qualified in the examination to getting the admission in the government college as well as the private college, okay? ତାପରେ ନେକ୍ସଟ କ'ଣ କହିଲା ଦେଖ, ଇଏ ଆସିଲା ଆମର କ'ଣ? Exam pattern, exam date. Exam date ସେମିତି କ'ଣ କହିଲା ପିଲାମାନେ, ତମର କେବେ ହେବ ଏକ୍ଜାମ? ମେ ମାସରେ। କେବେ ହବ ଏକ୍ଜାମ? ମେ ମାସରେ ତମ ଏକ୍ଜାମ ହବ। କ୍ଲିୟର? ତାହେଲେ ଏକ୍ଜାମ ଡେଟ୍ ଜାଣିଲ, ପର୍ଟିକୁଲାର ଏକ୍ଜାମ ଡେଟ୍। ଯେଉଁମାନେ ଆପ୍ଲାଏ କରୁଛ, ସେମାନଙ୍କର ଆଡମିଟ୍ କାର୍ଡରେ ଦେଖାଇଥିବ କୋଉ ଡେଟ୍ରେ ତମର ଏକ୍ଜାମ ଅଛି, କୋଉ ଜାଗାରେ ଏକ୍ଜାମ ଅଛି, କୋଉ ଏରିଆରେ ଏକ୍ଜାମ ଅଛି, କୋଉ ହସ୍ପିଟାଲ କି ଯେଉଁଠି ବି ଅଛି କଲେଜରେ, ତମେ ସେଇଟା ଦେଖିପାରିବ। କ୍ଲିୟର? ନେକ୍ସଟ କ'ଣ କଲା ଦେଖ, କୋର୍ସ ଡ୍ୟୁରେସନ ଜାଣିଲେ, exam pattern, exam date, exam pattern ବୁଝିଲ। ତାପରେ ଜାଣିବା କୋର୍ସ ଡ୍ୟୁରେସନ, କେତେ ବର୍ଷିକିଆ କୋର୍ସ। କ'ଣ କହିଥିଲି ପିଲାମାନେ ଷ୍ଟାର୍ଟିଂରୁ? ଏଇଟା ହେଉଛି କେତେ ବର୍ଷିକିଆ କୋର୍ସ? 4 year course. କେତେ ବର୍ଷ? 4 ବର୍ଷର କୋର୍ସ। ଆଉ ଏଇ ଯୋଉ 4 ବର୍ଷର କୋର୍ସ ରହୁଛି ପିଲାମାନେ, ଡିପ୍ଲୋମା କୋର୍ସରେ କ'ଣ ଯେମିତି ଆମେ ହାଫ୍ ଇୟରଲି ଇୟରଲି ଦଉଛେ, ବର୍ଷକୁ ଗୋଟେ ଗୋଟେ ଏକ୍ଜାମ ଦଉଛେ, ତ ଡିପ୍ଲୋମା କୋର୍ସ ଯୋଉଟା ଆମେ କହୁଛେ ଡି ଫାର୍ମା, ଡିଏମଏଲଟି ହେଇଗଲା, ସେ ଡିପ୍ଲୋମା କୋର୍ସରେ ପିଲାମାନେ ତମେ କ'ଣ କରିବ? ଇୟରଲି ଗୋଟେ ଗୋଟେ ଏକ୍ଜାମ ଦବ। କିନ୍ତୁ ଏଇଟା ଯୋଉ ଆମର ରହିଲା ବ୍ୟାଚଲର ଡିଗ୍ରୀ, ଏଥିରେ ପିଲାମାନେ ତମେ କ'ଣ କରିବ? ସେମିଷ୍ଟାର ରହିଛି। ସେମିଷ୍ଟାର ମାନେ କ'ଣ? ପର 6 ମନ୍ଥ, ପ୍ରତି 6 ମାସରେ ପିଲାମାନେ କ'ଣ କରିବ? ଗୋଟେ ଗୋଟେ ଏକ୍ଜାମ ଦବ। କୋଉଥିରେ ତମେ ବି ଫାର୍ମା। ତାହେଲେ କେତେଟା ଏକ୍ଜାମ ଦବ? ପର ଇୟର ଦିଟା ଏକ୍ଜାମ ଦବ, 6 ମାସ 6 ମାସ ଦିଟା ଏକ୍ଜାମ। ତାହେଲେ 4 ବର୍ଷରେ କେତେଟା ଏକ୍ଜାମ ଦବ? 2 2 4 2 6 2 8ଟା, 8ଟା ସେମିଷ୍ଟାର ପିଲାମାନେ ତମେ ଦବ। ସେମିଷ୍ଟାର ୱାଇଜ ତମର ଏଇଟା ଏକ୍ଜାମ ହବ। ନେକ୍ସଟ କ'ଣ କହିଲା ଦେଖ, କୋର୍ସ ଡ୍ୟୁରେସନ ନା। ତାପରେ ହେଲା ବି ଫାର୍ମା କଲେଜେସ୍ ଇନ୍ ଓଡ଼ିଶା। ଦେଖ, ମୁଁ ଟପ୍ ମୋଷ୍ଟ କଲେଜେସ୍ ଲେଖିଦେଇଛି, କ'ଣ କ'ଣ ଆମର କଲେଜେସ୍ ଅଛି। ଟୋଟାଲ ପିଲାମାନେ, ଟୋଟାଲ ଦେଖ, ଟୋଟାଲ ମୁଁ ତୁମ ପାଇଁ ନୋଟ୍ କରିଛି ପ୍ରପରଲି, କ'ଣ କ'ଣ ସବୁ ଗଭର୍ଣ୍ଣମେଣ୍ଟ କଲେଜ ଅଛି ମୁଁ କହିଦେବି। କ୍ଲିୟର ପିଲାମାନେ? ପ୍ରାଇଭେଟ କଲେଜରେ ତମର ଆସୁଛି ପିଲାମାନେ, କ'ଣ କଲା? କିଟ୍ କଲେଜ ଆସିଲା, ହାଇଟେକ୍ କଲେଜ ଆସିଲା, IGIPS, Indira Gandhi Institute of Pharmaceutical Science, SOA. କ'ଣ କହିଲି ଦେଖ, ପେସେନ୍ସର ସବୁ ପିଲାମାନେ ଦେଖ, ଟୋଟାଲ କନସେପ୍ଟ ଗୋଟେ ଭିଡ଼ିଓରେ ମୁଁ କ୍ଲିୟର କରିକି ଛାଡ଼ିବି। ଦେଖ କ'ଣ କହିଲା, କଲେଜେସ୍ ରହିଲା କିଟ୍ କଲେଜ, କ'ଣ କହିଲା ଦେଖ ପିଲାମାନେ, କିଟ୍ କଲେଜ, ତାପରେ କ'ଣ କହିଲା ହାଇଟେକ୍, ତାପରେ କହିଲା ପିଲାମାନେ IGIPS, ତାପରେ ପିଲାମାନେ ସୋଆ। ଏସବୁ ହେଉଛି ପିଲାମାନେ ପ୍ରାଇଭେଟ କଲେଜ। ଏସବୁ ହେଉଛି ପ୍ରାଇଭେଟ କଲେଜ। ମୋର ପ୍ରାୟୋରିଟି କ'ଣ କହିଲା? ପ୍ରାଇଭେଟ କଲେଜକୁ କହିବ ନା, ମାନେ ପ୍ରାଇଭେଟ କଲେଜରେ ଆଡମିସନ କଲା ମାନେ ତମର ପିଲାମାନେ ଏଇ ଯୋଉ ପଇସା ନାହିଁ କି ମନି, ଏ ମନିଟା ଏମିତି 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 ବଢି ବଢି ଚାଲିବ। ପଇସାର କିଛି ଲିମିଟ୍ ନାହିଁ। ବୁଝିହେଉଛି? ଭଲସେ ପ୍ରିପାରେସନ କର, କିନ୍ତୁ ଏଇ ଏକ୍ଜାମଟା କ୍ଲିୟର କରିବ। ବଟନୀ, ଜୁଲୋଜି, ବାୟୋଲୋଜି ନିଅ। ବାୟୋଲୋଜିରେ ମୁଁ କଣ୍ଟ୍ରୋଲ କନସେପ୍ଟ ଦେଉଛି। ତମର ମ୍ୟାଥ୍ ଭଲ ତାହେଲେ ମ୍ୟାଥ୍ ନିଅ। Different kinds of YouTube channel, ସେଠି ଯାଇକି ତୁମେ ଦେଖିପାରିବ, ଜାଣିପାରିବ, ବୁଝିପାରିବ କ'ଣ କ'ଣ ସବୁ କନସେପ୍ଟ ଅଛି, କେମିତି ମଧ୍ୟ ରୋଡ ମ୍ୟାପ୍ କରିବ, ପ୍ରିପାରେସନ କରିବ, ଷ୍ଟ୍ରାଟେଜି କରିବ, ସେଇ ଜିନିଷଟା ବି ବର୍ତ୍ତମାନ ମୁଁ ତୁମକୁ ଜଣେଇବି। ଓକେ, ତାହେଲେ ଗଭର୍ଣ୍ଣମେଣ୍ଟ କଲେଜରେ କ'ଣ କ'ଣ ଅଛି ଗଲା ପ୍ରାଇଭେଟ କଲେଜ କଥା। ଗଭର୍ଣ୍ଣମେଣ୍ଟ କଲେଜରେ କ'ଣ କ'ଣ ଅଛି ପିଲାମାନେ ଦେଖିବା ବର୍ତ୍ତମାନ। ଗଭର୍ଣ୍ଣମେଣ୍ଟ କଲେଜରେ ବେସିକାଲି ଦିଟା ଗଭର୍ଣ୍ଣମେଣ୍ଟ କଲେଜ ବା ତିନିଟା ଗଭର୍ଣ୍ଣମେଣ୍ଟ କଲେଜ ପିଲାମାନଙ୍କୁ ନେଇଛି। ଗୋଟେ ହେଉଛି MKCG, Krishnachandra ଗଜପତିଙ୍କର ଯୋଉ କଲେଜଟା ଅଛି କୋଉଠି? ବ୍ରହ୍ମପୁରରେ। ବ୍ରହ୍ମପୁରରେ କଲେଜଟା ଭଲ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ, ଭଲ ଫ୍ୟାକଲ୍ଟି ଅଛନ୍ତି। ମୁଁ ଯାଇଛି, ନିଜେ ମଧ୍ୟ ଭିଜିଟ୍ କରିଛି। ଆଉ ଗୋଟେ ଅଛି ପିଲାମାନେ ଭୀମସାର, ସେଟା ଅଛି ଆମର ବୁର୍ଲାରେ।
ଏ ଦୁଇଟା କଲେଜ ପିଲାମାନେ, ଏ ଦୁଇଟା ହେଉଛି ପିଲାମାନେ ଟପ୍ ମୋଷ୍ଟ କଲେଜ। ଏ କଲେଜରେ ତୁମେ ଯଦି ଆଡମିସନ୍ କରିବ, ତାହେଲେ କମ୍ ଖର୍ଚ୍ଚ, 15,000, 17,000, 18,000, 20,000 ଭିତରେ ତୁମେ ହୋଲ୍ ଇୟର, ଗୋଟେ ବର୍ଷ ପିଲାମାନେ ତୁମେ ପଢ଼ିପାରିବ ଆରାମସେ। ଭଲ ଫ୍ୟାକଲ୍ଟି, ଭଲ ଷ୍ଟାଫ୍ ମାନଙ୍କ ସହିତ ନଲେଜ ଗେନ୍ କରିବା ସହିତ, ପ୍ରାକ୍ଟିକାଲ ଗେନ୍ କରିବା ସହିତ ଆରାମସେ ପଢ଼ିପାରିବ। ଓକେ, ନେକ୍ସଟ କ'ଣ କହିଲେ ଦେଖ ପିଲାମାନେ, କଲେଜେସ୍ କଥା ଗଲା। ତାପରେ ଆସିଲା ବି ଫାର୍ମର ସବଜେକ୍ଟ। ଯଦି ତୁମେ ବି ଫାର୍ମରେ ଆଡମିସନ୍ କରୁଛ, କୋଉ କୋଉ ସବଜେକ୍ଟ ଉପରେ ତୁମେ ଷ୍ଟଡି କରିବ, ଦେଖ ମୁଁ ଲେଖିଦେଇଛି ପିଲାମାନେ। ଫାର୍ଷ୍ଟ ହେଉଛି ତୁମର କ'ଣ? Pharmaceutical chemistry. Pharmaceutical chemistry, chemistry ଉପରେ ଷ୍ଟଡି କର। କାରଣ କ'ଣ କହିଲି? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥ୍, ଚାରିଟା ଜିନିଷ ଅଛି। ତାପରେ ନେକ୍ସଟ ପିଲାମାନେ କ'ଣ ହେଲା? ଫାର୍ମାକ୍ୟୁଟିକ୍ସ। ତାପରେ ଆସିଲା ଫାର୍ମାକୋଲୋଜି, ତାପରେ ଆସିଲା ଫାର୍ମାକୋଗ୍ନୋସି, ତାପରେ ଆସିଲା ବାୟୋକେମିଷ୍ଟ୍ରି, ତାପରେ ଆସିଲା ହ୍ୟୁମାନ୍ ଆନାଟମି ଆଣ୍ଡ ଫିଜିଓଲୋଜି। ଯେହେତୁ ପିଲାମାନେ ଏଇଟା ହେଉଛି ମେଡିକାଲ ସେକ୍ଟରର, ତାହେଲେ ହ୍ୟୁମାନ୍ ବଡି ଉପରେ ଟୋଟାଲ ଷ୍ଟ୍ରକ୍ଚର ତମେ ପାଠ ପଢ଼ିବ, କେମିଷ୍ଟ୍ରି ଉପରେ ପାଠ ପଢ଼ିବ। କେମିଷ୍ଟ୍ରି ଉପରେ କାହିଁକି ପାଠ ପଢ଼ା? ଯେହେତୁ ମେଡିସିନ ତିଆରି ହେଉଛି, ମେଡିସିନର କମ୍ପୋଜିସନ କେତେ ରହିବ, କେତେ କୋଉ ପରିମାଣରେ ରହିବ, କୋଉଟା କୋଉ ପରିମାଣରେ ରହିବ, ସେଇ ଜିନିଷ ପିଲାମାନେ ଡିଟେଲ୍ସ ବୁଝିବ। ଫାର୍ମାକୋଲୋଜି, ଫାର୍ମାକୋଗ୍ନୋସି, ବାୟୋକେମିଷ୍ଟ୍ରି ତ ଡିଟେଲ୍ସ ପିଲାମାନେ ତମେ ଷ୍ଟଡି କରିବ। ଆଉ ଯେହେତୁ ଏଇଟା ସେମିଷ୍ଟାର ୱାଇଜ୍ ହେଉଛି, ପ୍ରତ୍ୟେକ ସେମିଷ୍ଟାରରେ ତୁମର ବହି ଚେଞ୍ଜ ହେବ। ସପୋଜ ଫାର୍ଷ୍ଟ ସେମିଷ୍ଟାର ଦେଲ ତୁମେ ପାଞ୍ଚଟା କି ଛଅଟା ବହି, ତାପରେ ସେଇ ବହିଟା ଏକ୍ଜାମ ସରିଲା ପରେ ସେ ବହି ରହିଲା, ତ ସେକେଣ୍ଡ ସେମିଷ୍ଟାର ଆଉ ପାଞ୍ଚ ଛଅଟା ବହି, ବୁଝିଲା? ସେମିତି ଥାର୍ଡ ସେମିଷ୍ଟାର ଆଉ ପାଞ୍ଚ ଛଅଟା ବହି, ଏମିତି ବହି ୱାଇଜ୍ ଯେତେବେଳେ ତମେ ପଢ଼ିବ, କଲେଜରେ ଆଡମିସନ କରିବ, ତ ଡିଟେଲ୍ସ ତମେ କନସେପ୍ଟ କ୍ଲିୟର ହେଇପାରିବ। ଓକେ, ଏଇଗଲା ଆମର ପିଲାମାନେ କ'ଣ ଏତିକି ଜିନିଷ ହେଲା ଆମର ବୁକ୍। ପିଲାମାନେ କ'ଣ ହେଲା ଏତିକି ଆମର ବୁକ୍। କିଛି ବେସିକ୍ ବୁକ୍ ମୁଁ ନେଇଛି। ବହୁତ ବୁକ୍ ଅଛି, ସବୁ ବୁକ୍ ତ ମୁଁ ଡିସ୍କସନ୍ ଏଇନେ କରିହେବନି। କିଛି ଅଳ୍ପ ବୁକ୍ ନେଇଛି, ଓଭରାଲି ଆଇଡ଼ିଆ ତମକୁ ଦେଉଛି କି କ'ଣ କ'ଣ ଏ ବିଷୟରେ ତମେ ପାଠ ପଢ଼ିବ। ଓକେ, ତାପରେ ନେକ୍ସଟ ଆସିଲା ପିଲାମାନେ ହାୟର ଷ୍ଟଡି। ହାୟର ଷ୍ଟଡି ତମେ କ'ଣ କରିବେ ଦେଖ, ସେଇ ଜିନିଷଟା ମଧ୍ୟ ଲେଖିଛି ପିଲାମାନେ। ହାୟର ଷ୍ଟଡି ପିଲାମାନେ ତମର ଆସିବ M Pharma, course in clinical research, drug management course, MSc pharmaceutical chemistry, management program in pharmacy, post graduate diploma in clinical trial management, jobs। ବୁଝିହେଲା? ଏ ସବୁ ଯାକ ଜିନିଷ ପିଲାମାନଙ୍କର ହେଲା higher study. Clear? Higher study ଆମେ ଜାଣିଲେ ଏସବୁ ଜିନିଷ। ତାପରେ ଆସିଲା ହାୟର ଷ୍ଟଡି ଜାଣି ସାରିଲା ପରେ ପିଲାମାନେ ଆମେ କ'ଣ ଜାଣିବା ବର୍ତ୍ତମାନ? ଜବ୍ସ ରିଲେଟେଡ୍ ଜବ୍ କ'ଣ କ'ଣ ଅଛି ଦେଖ। ଜବ୍ସ ପିଲାମାନେ କ'ଣ କହିଲା? ହସ୍ପିଟାଲ ଫାର୍ମାସି। କେବଳ ଗୋଟେ ଜବ୍ ନୁହଁ ପିଲାମାନେ, ମୋର କାଇଣ୍ଡ ସବୁ ଜବ୍ ଅଛି। ଯେତେ ଭିତରେ ମୁଁ ଟପ୍ 5-10ଟା ପାଇଁ କେବଳ ତୁମ ଜବ୍ ଲେଖିଛି। ଗୋଟେ ହେଉଛି ହସ୍ପିଟାଲ ଫାର୍ମାସି, ଗୋଟେ ହେଉଛି ଟେକ୍ନିକାଲ ଫାର୍ମାସି, ଥାର୍ଡ ହେଉଛି କ୍ଲିନିକାଲ ଫାର୍ମାସି, ଫୋର୍ ହେଉଛି ମେଡିକାଲ ଷ୍ଟୋର, ଫିଫ୍ଥ ହେଉଛି ରିସର୍ଚ୍ଚ ଏଜେନ୍ସି, ସିକ୍ସଥ ହେଉଛି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍। ଯଦି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ମାନେ କ'ଣ? ଯଦି ତୁମେ ହାୟର ଷ୍ଟଡି କଲ, ବି ଫାର୍ମ ପରେ ଏମ୍ ଫାର୍ମ କଲ, ଅଧିକ ନଲେଜ ଗେନ୍ କଲ, ତାହେଲେ ତୁମେ ବି ଫାର୍ମ ଷ୍ଟୁଡେଣ୍ଟଙ୍କୁ ମଧ୍ୟ ପଢ଼ାଇ ପାରିବ, ଡିପ୍ଲୋମା ଷ୍ଟୁଡେଣ୍ଟକୁ ମଧ୍ୟ ପଢ଼ାଇ ପାରିବ। ଓକେ, ତ ଆମର ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଗଲା। Food and drug administration, pharmacy technician, pharmacy assistant, store management and etc. Okay, the different kinds of position will be distributed regarding the hospitals and the other medical sector to join the B Pharm students, freshers. ବୁଝୁଛି? ଫ୍ରେସର୍ସ ମାନଙ୍କୁ ଜଏନ୍ କରିବା ପାଇଁ ପିଲାମାନେ ଭଲ ସ୍କୋପ୍ ଅଛି ଆମର ବି ଫାର୍ମରେ। ଆଉ ମେଡିକାଲ ସେକ୍ଟର, ଆଉ ଗୋଟେ ହେଉଛି IT sector. ଏଇ ଦୁଇଟା ସେକ୍ଟର ହେଉଛି ଏମିତି ପିଲାମାନେ ସେକ୍ଟର, ମେଡିକାଲକୁ IT, ଏ ଦୁଇଟା ସେକ୍ଟର ହେଉଛି ପିଲାମାନେ ଏମିତି ସେକ୍ଟର ଯେଉଁ ସେକ୍ଟର କି ତମ କେବେ ଉପାସ ରହିବ, ବଢ଼ିଆ ପଇସା, ଧୁମ୍ ପଇସା ଇନକମ୍ କରିବ। ଓକେ, ନେକ୍ସଟ ପିଲାମାନେ କ'ଣ ହେଲା ଦେଖ, ହାୟର ଷ୍ଟଡି ଜାଣିଲେ, ଜବ୍ସ ଜାଣିଲେ, ତାପରେ ଜାଣିବା ଫ୍ୟୁଚର ସ୍କୋପ୍। ଫ୍ୟୁଚର ସ୍କୋପ୍ କ'ଣ ଅଛି? ମୁଁ କ'ଣ କହିଲି? ମେଡିକାଲ ସେକ୍ଟର, IT ସେକ୍ଟରରେ ସବୁବେଳେ ପିଲାମାନେ ହାୟର ଇନକମ୍ କରନ୍ତି। କାହିଁକି? କାରଣ ଦେଖ, ପ୍ରତ୍ୟେକ ଲୋକଙ୍କର ଦେହରେ ପିଲାମାନେ କ'ଣ ହେଉଛି? ଡିଜିଜ୍ ହେଉଛି, ରୋଗ ହେଉଛି ସମସ୍ତେ। ଯେହେତୁ ରୋଗ ହେଉଛି, ସେମାନଙ୍କୁ କ'ଣ ଦରକାର ପିଲାମାନେ? ମେଡିସିନ ଦରକାର। ମେଡିସିନ ଦରକାର ହେଲେ କୋଉଠିକି ଯିବେ? ମେଡିକାଲକୁ ଯିବେ। ମେଡିକାଲ ଦରକାର କାହାର ପିଲାମାନେ? ଫାର୍ମାସି ଷ୍ଟୁଡେଣ୍ଟ, ଡକ୍ଟର ମାନଙ୍କ ଦରକାର ହେବ। ତ ସେଥିପାଇଁ ପିଲାମାନେ କ'ଣ କଲା, ପ୍ରତ୍ୟେକ ରୋଗ ଯେହେତୁ ଲୋକ ଯେହେତୁ ରୋଗରେ ପଡୁଛନ୍ତି, ତ ସେମାନେ ମେଡିକାଲ ଯିବେ। ଯେହେତୁ ମେଡିକାଲ ଯିବେ, ତାଙ୍କୁ ମେଡିସିନ ଦରକାର। ତ ସେଥିପାଇଁ ବିଏସସି ଫାର୍ମା, ସରି, ଆମର ବିଏସସି ନର୍ସିଂ ହଉ କିମ୍ବା ଫାର୍ମାସି ବାଲାଙ୍କର କ'ଣ ହେଉଛି? ଡିମାଣ୍ଡ ଅଧିକ ହେଉଛି। ଓକେ, ତ ଠିକ୍ ସେମିତି କ'ଣ କଲା ପିଲାମାନେ, ଫ୍ୟୁଚର ସ୍କୋପ୍ ହେଉଛି ହାଇ, କୌଣସି ପ୍ରକାର ଅସୁବିଧା ନାହିଁ। ଫ୍ୟୁଚର ଆଖି ବନ୍ଦ କରିକି କୋର୍ସ ତମେ କରିପାରିବ ପିଲାମାନେ, ବୁଝିଗଲ? ନେକ୍ସଟ ଜିନିଷ ହେଲା ଷ୍ଟ୍ରାଟେଜି। କେଉଁ ଷ୍ଟ୍ରାଟେଜିକୁ ମେଣ୍ଟେନ୍ କରିକି ବା କେଉଁ ରୋଡ ମ୍ୟାପକୁ ମେଣ୍ଟେନ୍ କରିକି, ଫଲୋ ଅନ୍ କରିକି ତମେ କ'ଣ କରିପାରିବ, ଆମର B Pharma entrance exam qualify କରିବା ସହିତ ଅଦର ଜିନିଷ ବା ବେଷ୍ଟ ନଲେଜ ବା ସ୍କିଲ୍ ଡେଭଲପମେଣ୍ଟ କରିକି ଭଲ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟର, ପ୍ରାଇଭେଟ ସେକ୍ଟରରେ ଜବ୍ କରିପାରିବ। ଦେଖ ପିଲାମାନେ, କୋଉ ଜିନିଷ ବେସିକାଲି ଆମେ ନଜର କରିବା? ଫାର୍ଷ୍ଟ ହେଲା ପିଲାମାନେ ଫୋକସ୍ ଅନ୍ କୋର୍ ସବଜେକ୍ଟ। ତ ଯୋଉଟା କୋର୍ ସବଜେକ୍ଟ ଅଛି, କୋର୍ ସବଜେକ୍ଟ କ'ଣ? ଫିଜିକ୍ସ, କେମିଷ୍ଟ୍ରି, ଯାହା ବି ନେଲ, ମ୍ୟାଥ୍ ନେବ କି ବାୟୋଲୋଜି ନେବ, ଯୋଉଟା ତମର କୋର୍ ସବଜେକ୍ଟ ଥିବ, ସେଇ ସବଜେକ୍ଟ ଉପରେ ପିଲାମାନେ ତମେ କ'ଣ କରିବ? ଫୋକସ୍ କରିବ। ତମର ମନେ ପଡୁଛି ଫିଜିକ୍ସ, ତମେ ପଢିବ ଏମ୍ଏଲ୍, ହବ କି? ହବନି। ତାହେଲେ କ'ଣ ହବ? ତମ କୋର୍ ସବଜେକ୍ଟ ଯାହା ଅଛି, ସେଇ କୋର୍ ସବଜେକ୍ଟ ଯଦି ତମେ ଫୋକସ୍ କରିକି ପଢିଲ, ତାହେଲେ ତମେ କ'ଣ କରିପାରିବ? ଏଣ୍ଟ୍ରାନ୍ସ ଏକ୍ଜାମରେ ଗୁଡ୍ ଆଣ୍ଡ ୱେଲ୍ ମାର୍କ ରଖିପାରିବ। କ୍ଲିୟର? ନେକ୍ସଟ କ'ଣ କହିଲେ ପିଲାମାନେ? ଅଣ୍ଡରଷ୍ଟାଣ୍ଡ ଦ ଫଣ୍ଡାମେଣ୍ଟାଲ୍ସ। ଯାହା ତୁମର ଫଣ୍ଡାମେଣ୍ଟାଲ ଅଛି, ବେସିକ୍ କନସେପ୍ଟ ଅଛି, ଫାର୍ଷ୍ଟ ଇୟର ହଉ, ସେକେଣ୍ଡ ଇୟର ହଉ, ସେ ବେସିକ୍ କନସେପ୍ଟ ଯାହା ତୁମେ ପଢ଼ିକି ଆସୁଛ, ସେଇ ସବୁ ଜିନିଷ ଏଣ୍ଟ୍ରାନ୍ସରେ ପଡ଼ିବ। କିଛି ଆଉ ଅଧିକ ଆଡଭାନ୍ସ ଲେଭେଲ କିଛି ଆସିବନି, ବୁଝିଲା ନା? ତ ସେଇ ସବୁ ଜିନିଷ ଅଣ୍ଡରଷ୍ଟାଣ୍ଡ ଫଣ୍ଡାମେଣ୍ଟାଲ, ଯାହା ତୁମ ଫଣ୍ଡାମେଣ୍ଟାଲ ଅଛି, ସେ ଫଣ୍ଡାମେଣ୍ଟାଲକୁ ବୁଝିବ, କନସେପ୍ଟ କ୍ଲିୟର ହବ, MCQ practice କରିବ, ବୁଝିଲା? ତାପରେ ତୁମେ କ'ଣ କରିବ? ଏକ୍ଜାମରେ ଗୁଡ୍ ସ୍କୋର। ତାପରେ କ'ଣ ହେଲା? ପ୍ରାକ୍ଟିସ୍ ନ୍ୟୁମେରିକାଲ। ଫିଜିକ୍ସରେ ଯେଉଁ ପ୍ରୋବ୍ଲେମ୍ ଅଛି, କେମିଷ୍ଟ୍ରିରେ ଯେଉଁ ଆମର ବଣ୍ଡ ଅଛି, ବୁଝୁଛି ତ? ସେଇ ସବୁ ନ୍ୟୁମେରିକାଲ ଗୁଡ଼ାକ, ମ୍ୟାଥମେଟିକ୍ସରେ ଯେଉଁ ନ୍ୟୁମେରିକାଲ ଅଛି, ନ୍ୟୁମେରିକାଲ ମଧ୍ୟ ପ୍ରାକ୍ଟିସ୍ କରିବ, ଫଣ୍ଡାମେଣ୍ଟାଲ କ୍ଲିୟର ହବ। ଲାଷ୍ଟ କ'ଣ କଲା ପିଲାମାନେ? ନେକ୍ସଟ କ'ଣ କଲା? ରେଫର NCERT book, ଯୋଉଟା ଆମର ଗଭର୍ଣ୍ଣମେଣ୍ଟ ବୁକ୍ ଅଛି, NCERT book. ସେ NCERT book ପିଲାମାନେ ଫଲୋ କରିବ। ବୁକ୍ ଫଲୋ କଲେ, NCERT book follow କଲେ, ଯାହା ବି ସବୁ କୋଶ୍ଚିନ୍ ଅଛି, MCQ ସବୁ ପ୍ରାକ୍ଟିସ୍ କଲେ, ସେଇ ରିଗାର୍ଡିଂ ହିଁ କୋଶ୍ଚିନ୍ ଆସିବ, ତା ଭିତରୁ ହିଁ କୋଶ୍ଚିନ୍ ଆସିବ, ବୁଝିଲା? ନେକ୍ସଟ କ'ଣ କଲା? Solve previous year question. ପୂର୍ବ ବର୍ଷ ଯାହା ସବୁ କୋଶ୍ଚିନ୍ ପଡ଼ିଛି ଏକ୍ଜାମରେ, ସେ ପୂର୍ବ ବର୍ଷର କୋଶ୍ଚିନ୍କୁ ତୁମେ ପ୍ରିପାରେସନ୍ କରିକି, ଭଲସେ ନୋଟ୍ ଡାଉନ୍ କରିକି ଯଦି ପ୍ରିପାରେସନ୍ କଲ, ତାହେଲେ ତୁମେ ଏକ୍ଜାମରେ ଗୁଡ୍ ଆଣ୍ଡ ୱେଲ୍ ମାର୍କ ରଖିପାରିବ, ବୁଝିହେଲା? ତ ଏଇ ଟୋଟାଲ ଅଲ୍ ଜିନିଷ ଆମେ ଯାହା ଡିସ୍କସନ୍ କଲେ, ଏଇ ଏତିକି ଜିନିଷ ପିଲାମାନେ ଯଦି ଫଲୋ କରିବ, ତାହେଲେ ତୁମେ ଆରାମସେ ବି ଫାର୍ମ କ୍ଲିୟର କରିପାରିବ। I Hope କି ସମସ୍ତଙ୍କର ଡାଉଟ୍ ନିଟ୍ ଆଣ୍ଡ କ୍ଲିୟର ହେଇଥିବ। ଯଦି ବି କୌଣସି ଡାଉଟ୍ ଅଛି, ତାହେଲେ ତୁମେ କମେଣ୍ଟ ସେକ୍ସନ କମେଣ୍ଟ କରିପାର। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ମୋର ଏମିତି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବା।